ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ବିମାନବାହୀ ଯୁଦ୍ଧପୋତ ଆଇଏନ୍‌ଏସ୍ ବିକ୍ରମାଦିତ୍ୟ'ରେ ଅଗ୍ନିକାଣ୍ଡ ଘଟିଛି। ଆସନ୍ତୁ ଜାଣିବା କେମିତି ଘଟିଲା ଏବଂ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବୁଧବାର ଦିନ କର୍ଣ୍ଣାଟକ ଉପକୂଳ ଅନ୍ତର୍ଗତ ସମୁଦ୍ର ମଧ୍ୟସ୍ଥ କାରୱାର ବେସ୍ଠାରୁ ଦୂର ସମୁଦ୍ର ମଧ୍ୟରେ ଯାଉଥିବା ବେଳେ ବିମାନବାହୀ ଯୁଦ୍ଧପୋତ ଆଇଏନ୍‌ଏସ୍ ବିକ୍ରମାଦିତ୍ୟ'ରେ ନିଆଁ ଲାଗିଯାଇଥିଲା ବୋଲି ଜାରି କରିଥିବା ବିବୃତ୍ତିରେ ଭାରତୀୟ ନୌସେନା କହିଛି। ଯୁଦ୍ଧପୋତରେ ଥିବା ଅଗ୍ନି ନିର୍ବାପକ ଉପକରଣ ସାହାଯ୍ୟରେ ପରିଚାରକମାନେ ନିଆଁ ଲିଭାଇ ଦେଇଥିଲେ। ତେବେ ଉକ୍ତ ଅଘଟଣରେ କୌଣସି କର୍ମଚାରୀ ମୃତାହତ ହୋଇନଥିବା କଥା ନୌସେନା କହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ନୌସେନା ମୁଖ୍ୟାଳୟ ଆଇଏନ୍‌ଏସ୍ ବିକ୍ରମାଦିତ୍ୟ'ରେ ଘଟିଥିବା ଅଗ୍ନିକାଣ୍ଡ ସଂକ୍ରାନ୍ତରେ ଅବଗତ କରାଇଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ନିମନ୍ତେ ତଦନ୍ତ ଦିଆଯାଇଥିବା କଥା ମଧ୍ୟ ନୌସେନା କହିଛି। ତେବେ ଆବଶ୍ୟକ ମରାମତି ପରେ ପରୀକ୍ଷାମୂଳକ ଭାବେ ଯୁଦ୍ଧପୋତଟି ଦୂର ସମୁଦ୍ରକୁ ଯାତ୍ରା କରୁଥିଲା। ସୂଚନାଯୋଗ୍ୟ, 2.3 ବିଲିୟନ ଡଲାର ମୂଲ୍ୟର ଯୁଦ୍ଧପୋତକୁ 2013ରେ ରୁଷରୁ ଭାରତକୁ ଅଣାଯାଇ ପ୍ରାଚୀନ ଭାରତର ପ୍ରଖ୍ୟାତ ସମ୍ରାଟ ବିକ୍ରମାଦିତ୍ୟଙ୍କ ନାମ ଅନୁସାରେ ନାମିତ କରାଯାଇଥିଲା। ରୁଷ ନିର୍ମିତ ଏହି ଯୁଦ୍ଧପୋତଟି ଭାସମାନ ବିମାନ ବନ୍ଦର ବୋଲି କୁହାଯାଏ। 44,500 ଟନ୍ ଓଜନ ବିଶିଷ୍ଟ ବିକ୍ରମାଦିତ୍ୟର ଲମ୍ବ 284 ମିଟର ଏବଂ ଉଚ୍ଚତା ପ୍ରାୟ 60 ମିଟର। ଅର୍ଥାତ୍ ଏହାର ଉଚ୍ଚତା ଗୋଟିଏ 20 ତାଲା କୋଠାର ଉଚ୍ଚତା ସହ ସମାନ। ସମୁଦାୟ 22ଟି ଡେକ୍ ଥିବା ଏହି ଯୁଦ୍ଧପୋତଟିରେ 30ଟି ଲଢ଼ୁଆ ବିମାନ ରହିବାର ବ୍ୟବସ୍ଥା ରହିଛି। ତେବେ ଗତବର୍ଷ ମେ ମାସରେ ମଧ୍ୟ ଆଇଏନ୍‌ଏସ୍ ବିକ୍ରମାଦିତ୍ୟ'ରେ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହା ଆଉଥରେ ମଧ୍ୟ ହୋଇଛି। ବର୍ତ୍ତମାନ ସମୟରେ ବିକ୍ରମାଦିତ୍ୟ'ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଏଥିରେ କୌଣସି କର୍ମଚାରୀଙ୍କର ମୃତାହତ ନ ହୋଇଥିବାର ମଧ୍ୟ ସୂଚନା ମିଳିଛି। ତେବେ ଏଭଳି ଏକ ବଡ଼ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଏପରି ଭାବରେ କାହିଁକି ଘଟଣାଟି ଘଟିଛି ତାର ରିପୋର୍ଟ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।